ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଚାଲ, ଆଜି ହଲିଡ଼େ। ଆଜି ଭାଇ ଭାଉଜଙ୍କୁ ନେଇକି ତାଙ୍କ ଫାର୍ମ ଯିବୁ ଯେ ଦେଖ ମୋ ଗାଡ଼ିର ଅବସ୍ଥା କ'ଣ ହେଇଛି। ଏଇନା ସାଙ୍ଗେ ସାଙ୍ଗେ ନେଇକି ତାକୁ ଆଜି ଯେମିତି ହଉ ସଜାଡ଼ିବି। ସଜାଡ଼ିଲା ପରେ ସେମାନଙ୍କୁ ନେଇକି ଯିବି। ଏବେ ଆମେ ବାହାରିଲୁ ଭାଇ ପାଖକୁ, ଭାଉଜ ପାଖକୁ, ତାଙ୍କୁ ନେଇକି ଯିବୁ, ବୁଲାବୁଲି କରିବୁ। ଆଜି ହଲିଡ଼େ ଅଛି। ବହୁତ ଦିନ ହେଲା ଭାଇ ଭାଉଜ ସହିତ ମୁଁ ଦେଖା କରୁନି। ଆଜି ମୋ ଭାଇକୁ ଆଜି ମୁଁ ଦେଖା କରିବି। ଆସନ୍ତୁ, ଆପଣମାନେ ବି ମୋ ଭାଇକି ଆଜି ଦେଖିବେ କେମିତିଆ। ଆଉ ତା ସହିତ ଆଉ ଗୋଟେ ଛୋଟିଆ ପିଲା ବି ଅଛି, କିଏ ସେ ଆପଣ ଆସନ୍ତୁ, ତାକୁ ଦେଖିବେ, ତା ସାଙ୍ଗେ କଥାବାର୍ତ୍ତା କରିବେ। ୱାଓ, ବଢ଼ିଆ ବର୍ଷା ପାଗ ଆସିଲାଣି, ପୁରା ଏନ୍ଜୟ ହବ ଆଜି ବୁଲି ବୁଲିକା। ଆଉ ୱାଓ।
ଝିଅର ମୋର ପୁରା ଖେଳିବୁ।
କ'ଣ କରିବା?
ସେ ଝିଅର ମୋର ଅପାର ଡେଇଁ।
ଓକେ।
ବର୍ଷା ହେଲେ।
ଏଇଟା ଆମର ଶେଷ ଗଳି। ଏବେ ଭାଇ ଭାଉଜ ଘରେ ଆମେ ପହଞ୍ଚିଗଲୁ। ଭାଇ ଭାଉଜ ତଳେ ଥିବେ, ଏବେ ଦେଖିବା ଅଛନ୍ତି ନା ନାହାନ୍ତି।
ଭାଇ ତଳେ ଛିଡ଼ା ହେଇକି ଅନେଇଛନ୍ତି।
ଏଇଠି ଅନେଇଛନ୍ତି। ହଉ, କାହିଁ ଆ ଭିତରେ
ଏ ମଉସା ଉପରୁ ଅନେଇଛନ୍ତି। ଧର ତମେ ଫୋନ ମୁଁ।
ଏଇ ଆମ ଭାଉଜ ଦେଖ ମାଡ଼ି ଆସୁଛନ୍ତି।
ଆସୁ।
ବସିବାନି? ହଁ।
ଟିକେ ଗୋଟେ ଜିନିଷ ରଖିବା।
ଓହୋ, ହଁ, ଠିକ କଥା, ମୁଁ ସେଗୁଡ଼ା ଭୁଲି ଯାଇଥିଲି।
ମଉସା।
କୁକୁଡ଼ାଙ୍କ ଦାନା ଏବେ ଯାଉଛି, ଭିତରେ ରହିବ। ଏଇ ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା ଦୁଇଟା ଏତେ ସାନ ସାନ ଆପଣଙ୍କୁ ଦେଖାହେଉଛି, ଇଏ ଜାଣିଛନ୍ତି ନା, ଇଏ ପାହାଡ଼ିଆ ଟର୍କି। ଗୋଟା ଗୋଟା ପୁରା 10-15 କିଲୋ ଓଜନ ହେବ। ଦୁଇଟା ଅଛି, ଭାବନ୍ତୁ କେତେ ହେବ।
ହାଇ, ଆସୁନ ଅପା।
ହଉ ଚାଲ, ମାଡ଼ି ଚାଲ। ତମେ ଦିନ ପଛରେ ବସ, ଛୁଆଟାକୁ ଆଗରେ ଦିଅ। ଚୁପ୍ ଚୁପ୍, ଦୁଷ୍ଟ ହନି। ଆମ ଧବଳେଶ୍ୱର ବ୍ରିଜ୍। ଧବଳେଶ୍ୱର ବ୍ରିଜ୍ କ୍ରସ୍ କରିକି ଆମେ ଏବେ ଯିବୁ। ସବୁଠୁ ଲମ୍ବା ବ୍ରିଜ୍ ଏଇଟା। ଏବେ ଆମେ NH ଛୁଇଁଲୁ। NH ବାଟେ ଏବେ ଆମେ ବାହାରିଲୁ, ଢେଙ୍କାନାଳ ଯିବୁ। ଢେଙ୍କାନାଳ ଆଡ଼େ ତାଙ୍କ ଫାର୍ମ କରୁଛନ୍ତି। ଦେଖ କଟକ ସହରର ପାହାଡ଼। କଟକ ସହରରେ ପାହାଡ଼ ଅଛି କିଏ ଜାଣିଥିଲା? ଏ ଦେଖ, ବଢିଆ ହାକୁଡ଼ି ମାରୁଛ ଆଉ। ଖାଇ ପିଇ ପୁରା ପେଟ ଫୁଲ ଆଉ।
ହଁ, ସେଠି ଆସୁଥିଲେ। ଏଇ ସକାଳୁ ସକାଳୁ ଆସୁଥିଲେ।
ବଜରଙ୍ଗବଲି କହୁଛି, ହନୁମାନ ସାଙ୍ଗ।
ହନୁମାନ।
ସେ ଯୋଉ ବଡ ହନୁମାନ ଗଲା ଦେଖିଲା?
ନା।
ହଉ, ଭିଡ଼ିଓ ଦେଖିବ।
ମୋ ବାପା ଦେଖିଛନ୍ତି।
ବାପା କାହାନ୍ତି?
ବାପା ଯାଆନ୍ତି।
ଆଉ ଆମେ କେମିତି ଯିବା ଏଇନା?
ବାଟ ଜାଣିଛ?
ମୁଁ ଜାଣିନି ନା।
ଜାଣିଛ?
ନା, ମୁଁ ଜାଣିନି।
ଜାଣିଛ?
ମୁଁ କେବେ ଆସିଛି? ମୁଁ ତ କେବେ ଆସିନି। ମୁଁ ତ କେବେ ଆସିନି। ମୁଁ ଆସିନି, ବାଟ କେମିତି ଦେଖିବି? ମତେ ବାଟ କହିବୁ, ନହେଲେ ନାହିଁ ଏମିତି ବୁଲି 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 ପୁଣି ଫେରିକି ପଳେଇ ଆସିବା। ଆମେ ପଳେଇବା ଅନୁଗୁଳ, ପଳେଇବା ଅନୁଗୁଳରୁ ପୁଣି ଫେରିକି ଆସିବା।
ନା, ମାମା କହିଦବ।
ମାମୁଁ ବି ଜାଣିନାହାନ୍ତି, ଭୁଲିଗଲେଣି। ସିଏ କୋଉ 10-15 ଦିନ ତଳେ ଆଇଥିଲେ, ସିଏ ଆଉ କଣ ଜାଣିଛନ୍ତି? ଏ ବି ଭୁଲିଗଲେଣି। ଯା। ହେଲା, ମୋବାଇଲରେ ବାପାଙ୍କୁ ଲଗା, ବାପା ବାଟକୁ ଆସ, ଆମକୁ ନେଇକି ଯିବ। ସେଇପଟେ ବାଁ ପଟେ ଦେଖ କେତେ ବଢ଼ିଆ ହେଇଛି। ଏପଟେ ସିଧା।
ଆସିଲେ ଏପଟେ ବି ଦେଇକି କେତେ ବଢିଆ ବଢିଆ ବଡ଼ ବଡ଼ ପାହାଡ଼। ପାଖକୁ ଗଲେ ବିରାଟ ବିରାଟ। ସେ ଯୋଉ ଟାୱାର ଗୁଡା ଯେତିକି ବଡ଼ ବଡ଼ ନୁହେଁ, ଗଛଟା ସେଠି ସେଡ଼ିକି ସେଡ଼ିକି।
ଯିଏ ଛୋଟ ଛୋଟ ବୋଲି ତାକୁ ଏମିତି ପାଠ ପଢଉଛ।
ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିଯିବୁ ଫାର୍ମ ହାଉସରେ। କୁକୁଡ଼ା କେମିତି ବୋବଉଛି ଆପଣମାନେ ଶୁଣିପାରୁଥିବେ। ଦେଖିବା ଆଜି ଏ କୁକୁଡ଼ା, ଏଇ ଆଜି ଆମେ ଏ କୁକୁଡ଼ା ଛାଡ଼ିବା, ଦେଖିବା କେତେ ଦିନ ଭିତରେ କେତେଟା କୁକୁଡ଼ା ସିଏ କରୁଛନ୍ତି।
ଆମର ସାଙ୍ଗ ଅଛନ୍ତି।
ଦିପଟେ ପାହାଡ଼, ମଝିରେ ରାସ୍ତା କଟା ହେଇଛି, ଆମେ ଯାଉଛେ। ଏଇ
ବାବା।
ସେପଟେ ଦେଖ, ଜଙ୍ଗଲ ହେଇଛି ବଢିଆ ଜଙ୍ଗଲ। ଥାଉ। ଉଫ୍, ଏଇଠୁ ଆମେ ଟର୍ନିଂ ନେବା ଡାହାଣକୁ। ବହୁତ ଭିଡ଼, ପଛରେ ଟ୍ରକ୍, ଆଗରେ ବସ୍। ଚାଲିଛୁ ଆମେ ଫାର୍ମ ରାସ୍ତା ଆଡ଼େ। କ'ଣ ଖାଇବୁ?
କୁକୁରି।
କୁକୁରି? ମଣିଷ ଖାଉନ, କୁକୁରି କାଇଁ?
ଭାଇ ଗଲେଣି।
ଓହୋ ଦି।
ଦି ଜଣ ଦି ଜଣ କହୁଛନ୍ତି, ବ୍ଲାକ୍ ଆଉ ହ୍ୱାଇଟ୍।
ହୁଁ, ହଁ କର ଶୋଭା। ଇଏ ବୋବଉ କି?
ଆମ ଗାଡି ଭିତରେ କଣ ଗୋଟେ ରହିଯାଇଛି ବୋଧେ ଆଉ।
ହୁଁ, ତମେ ଦେଖିନ କି?
ନା।
ଆହା।
ମୁଁ ଦେଖିଥିଲି। ହ୍ୱାଇଟ୍ ଆଉ ବ୍ଲାକ୍ ଚିଲୁଛନ୍ତି ଆଉ।
ହଉ।
କୁ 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 କୁ।
ଆଉ କଣ?
ଆଉ କିଛି ନା, କିଣ୍ଡର ଜୟ ଖାଉ ନା।
ଏ ଗାଁ ଭିତରେ ବଡ଼ ବଡ଼ କିଣ୍ଡର ଜୟ ମିଳିବ, କିଣ୍ଡର ଜୟ ଖାଇବୁ।
ପେଟ ପଡି ଯାଉଛି, ମୋର ବାଜି ଯାଉଛି।
ଫୋପାଡ଼ି ଦେ, ବ୍ୟାଗଟା ଟିକେ ବାହାରେ ପକେଇ ଦେ। ଦେଖେ ଦେଖେ, ଦି ସାଇଡ୍ ଦେଖ, କେତେ ବଢିଆ ଜାଗା ଜଙ୍ଗଲ ଭିତରେ, ବଣ ଜଙ୍ଗଲ ହେଇଛି। ସବାଇ ମାଡ଼ି ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ମାଡ଼ି ଚାଲିଛୁ। ସେ କଣ ଇଣ୍ଡିକେଟର ଦେଲେଣି, ଆମେ ବି ଇଣ୍ଡିକେଟର ଦେଇଦେବା। ଆଗରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, କଣ ହବ ଦେଖାଯିବ।
ହଁ।
ଇରେ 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 ଇରେ, ଆମେ ପହଞ୍ଚିଗଲୁ ରେ। ଆମକୁ ଧଳା ଗାଈ ସ୍ୱାଗତ କରୁଛନ୍ତି। ଆମେ ଏଇ ଫାର୍ମ ଭିତରେ ପଶି ଯାଇଛେ, ତା ଶୁଣ୍ଢରେ ଶିଙ୍ଗରେ ମତେ ଘଷି ଘଷିଦବ। ଏ ଭିତରକୁ ଗାଡ଼ି ଆଣିକି ମୁଁ କିଛି ଭୁଲ କରିନି ତ ବର୍ତ୍ତମାନ?
ବାପା।
ହୁଁ, ଏପଟେ କହୁଛନ୍ତି ତ ଭାଇ ସିମ୍ବଲ ଦେଖେଇଲେଣି, ଏପଟକୁ ନେଇଯିବା ଆମେ। ଏଇ ଗୋବର ମଧ୍ୟରେ ଆମେ ପାର୍କିଂ କରିବା।
ଏ ବାପା କୁଡେ ଗୋଟେ ବସିଗଲେ ଗାଡି।
ଚାଲ ଚାଲ ଚାଲ, ଆସ ଚାଲ।
ତମେ ବି ଧର, ମୁଁ
ଉଫ୍। ଓ।
ନେବି ଗୋଟେ ନେବି।
ହୁଁ, ତବେ ପାଇଁ ନେଇକି ଯା। ନା, ନେଇଯା। ହେତି ତ ଭାଇ କାମ କରିବ ସେ।
ପାଣି ବୋଟଲ ନେବା?
ହଁ, ପାଣି ଟିକେ ପିଇବା ବା ତୁ। ହୁଁ, ନିଅ ଗାଈ, ୟାଙ୍କୁ ସବୁ ଚଢେଇ ଦିଅ, ଚଢେଇ ଦିଅ। ମୁଁ ଫାର୍ମରେ ପହଞ୍ଚିଲି, ଏତେ କଷ୍ଟ କରି ତମକୁ ଧରିକି ଆଇଲି, ଏତିକି ଟିକେ ମୋର ଅଧିକାର ନାହିଁ?
ଏ ଆଉ ଗୋଟେ ଅଛି।
ପାଣି ପିଇବୁ? ମତେ କହିବୁ, ମୁଁ ଆସି ଖୋଲିବି, ନେଇକି ଯିବି।
ଦିଅ, ମତେ ଟିକେ ଦିଅ।
ତୁମେ ପିଅନି। ଜଳଦାନ ମହାପୁଣ୍ୟ। ଭଙ୍ଗା ଦାନ୍ତି, ଏ ଭଙ୍ଗା ଦାନ୍ତି, ଭଙ୍ଗା ଦାନ୍ତି। ଏଇ ବର୍ତ୍ତମାନ ଆମ ତର୍କି ବାହାରିବେ ଧଳା କୁକୁଡ଼ା। ସେମିତି ନାହିଁ, ତଳେ ଇଏ ସହିତ ଧର, ଧରନି ଧରନି, ମୁଁ କାଢୁଛି କାଢୁଛି। ସେ ଛାଡ଼, ମୋ ମୋବାଇଲ କାଇଁ?
ଆମ କୁକୁଡ଼ା ଫୁଙ୍କି ଦଉଛନ୍ତି।
କଣ ହଉଛି? କୁକୁଡ଼ା କଣ କରୁଛନ୍ତି?
ରାସ୍ତାରେ ବହୁତ ବହୁତ ଅଛି।
ଏ ଗାଡ଼ି ପୁରା ତକିଆ ଚକରେ ଆଣିଥିବ।
ଭାଇ।
ହଁ, କୋଉଠି? ଏଠି କଣ ଧରୁଛୁ?
ଆଉ ଏ ଜରି କାଗଜଟା କେମିତି ରହିବ?
କାଗଜଟା ଖାଲି ଧର।
ସେଇଥିପାଇଁ ଧରିଥିଲି, ତମେ ବୁଝୁନ କଥାଟା, କଣ କହିଲେ।
ହଗୁଛନ୍ତି।
ତୁ ନେଇକି ଯା, ମୁଁ ଆମେ ଏବେ ଚାଲିଲୁ ମୋ ଭାଇଙ୍କ ଫାର୍ମ ହାଉସକୁ। ଆସନ୍ତୁ, ଆ ଭିତରେ କ'ଣ କ'ଣ ସବୁ ଅଛି ଆମେ ଦେଖେଇବୁ।
କେତେ ମୋଟା ହେଇଛି ନା?
ଦେଖନ୍ତୁ, ପଣସ ଉପରେ ନଜର ଲାଗିବ ନ ଲାଗିବା ପାଇଁ ଗୋଟେ ଚପଲ ଟଙ୍ଗେଇଛନ୍ତି ତା ପାଖରେ।
ଚପଲ
ଏଇଟା କ'ଣ? ଏଇଟା ଘର, ଏଠି ସବୁ ରହୁଛନ୍ତି। ହଉ, ଏଠି ସବୁ ରହୁଛନ୍ତି। ଫାର୍ମଟା ଆଉ ଟିକେ ଆଗରେ। ଏଇଟା କୁକୁଡ଼ା ରହିବେ। ବଡ଼ ଦେଖନ୍ତୁ, ଚିଙ୍ଗୁଡ଼ି ଘେରା ତିଆରି ହେଇଛି। ଏଠି ଚିଙ୍ଗୁଡ଼ି ହବ, ବାୟୋଫ୍ଲିକ୍ସ ଉପାୟରେ ହବ। ଚିଙ୍ଗୁଡ଼ି ଘୁଅକୁ ନେଇକି ଖତ ତିଆରି କରିବେ ଆଉ ବଡ଼ ଚିଙ୍ଗୁଡ଼ି ଖାଇବେ। ସେପଟେ ଦେଖନ୍ତୁ ଆଉ ଜଣଙ୍କ ଫାର୍ମ, କେତେ ଆମ୍ବ ହେଇଛି ତାଙ୍କର।
ପାନ ବି କାକୁଡ଼ି ମିଳୁଛି।
ବର୍ତ୍ତମାନ ସବୁ କେତେ କୁନି ଭେଣ୍ଡି, ଏଇ ବଡ଼ ଭେଣ୍ଡି। ମକା କାଇଁ? ହେ ହେ, ଏଇଠି ମକା ବି ହେଇଛି। ଏଇସବୁ ହେଉଛି ମକା ଗଛ। ଏଗୁଡ଼ା କି ଗଛ? ବାଇଗଣ। ହଁ, ବାଇଗଣ ନୂଆ ଲାଗିଛି। ବାଇଗଣ ଫଳିଲେ ପୁଣି ଆସିବା ଦେଖିବା। ଏଇଠି ଲାଗିଛି ଲଙ୍କା ଗଛ। ଏଗୁଡ଼ାକ ଲଙ୍କା ଗଛ ମୁଁ ଚିହ୍ନିପାରେ। ଏଠି ନିମ୍ବ ପତ୍ର ସବୁ ନିମ୍ବ ଲାଗିଛି। ଭାଇ ସବୁ ଜିନିଷର ଏବେ ତଦାରଖ କରୁଛନ୍ତି, କେମିତି କ'ଣ ହେଉଛି ଜିନିଷ, କାମ ଦାମ ଠିକ୍ସେ ହେଉଛି କି ନାହିଁ। କାକୁଡ଼ି ଗଛ ଏପଟ, ସେଟା ଝୁଡ଼ଙ୍ଗ। ଦେଖନ୍ତୁ କାକୁଡ଼ି କେମିତି ବାହାରୁଛି। ହଁ, କାକୁଡ଼ି ଏଗୁଡ଼ା ବଡ଼ କାକୁଡ଼ି।
ଆମର ବି ଅଛି।
ଏଇଠି ପରିସମାପ୍ତି ହେଲା ଫାର୍ମର। କି ସୁନ୍ଦର ଝୁଡ଼ଙ୍ଗ ହେଇଛି, ନୂଆ ନୂଆ ଝୁଡ଼ଙ୍ଗ। ୟେସ୍, ମୁଁ ଠିକ କହିଥିଲି। ଏଇ ଜହ୍ନି ଓଳିଛି।
ମାରିବା ପାଇଁ ସାଇଜ।
ହୁଁ ହୁଁ କାଦୁଅକୁ ଦେଖି କାନ୍ଦୁଥିବା କାନ୍ଦୁରି ଝିଅ, ଆମ ଦାନ୍ତୁରି କାନ୍ଦୁରି କାଦୁଅକୁ ଦେଖି କାନ୍ଦୁଛି। ଦୌଡ଼ା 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 ରେ ଦୌଡ଼ା।
ଫୁଲ।
ହୁଁ। ଏଇଠି ଖଣ୍ଡେ ମକା ହେଇଛି। ହେ ହେ, ଏଠି ତିନି ତିନିଟା ମକା। ଦୂରରୁ ନେଇଛି। ଓ ଏପଟେ, ଏପଟ ସାଇଡ଼ରେ ପାଇପ୍, ଏପଟେ ଚାଲ। କ'ଣ ସେଠି ବସିକି ତଦାରଖ କରୁଛନ୍ତି? ହଉ, ଆମେ ଏବେ ବାହାରିଲୁ। ଫାର୍ମ ବୁଲା ସଇଲା, ଆମେ ବାହାରିଲୁ। ଆଉ ଗୋଟେ ପିଲା କୁଆଡ଼େ ଗଲା କି? କୁଆଡ଼େ ଗଲା? ଏଇଥିରେ। ହଉ, ଚାଲ।
ଚାଲ ଚାଲ ଚାଲ, ବସିକା। ବସ, ଗୋଡ଼ ଉପରେ ରଖିବୁନୁ।
କେତେ କିଲୋମିଟର ହେଲା?
20, 22, 25।
21। ତୁ ତ ବିଡ଼ା ଆସି କୁଆଡ଼େ ପୁରେଇକି ଆଣିଥିବୁ ତାକୁ ଆଉ।
ନାଇଁ ନାଇଁ।
ଆଉ କଣ ସେ କହିଲା ବିଡ଼ା ଆସି ତୁ ତ ସିଧା।
ବିଡ଼ା ଅଛି କାହିଁକି? ତମ ଘର ପାଖରୁ ଆଇଲୁ କୃଷକ ବଜାର, ନୂଆ ରୋଡରେ ଆସିକି ଉଠିକି ସିଧା ବନ୍ଧ ଧରିଲୁ।
ହଁ।
ସେ ପାଖ ପଡ଼ିଲା ତ, ଇଆଡ଼େ ଦୂର ପଡ଼ିଲା।
ଏଗୁଡ଼ାକ ବହୁତ ଦୂର, ସେଠି ପୁରା 9 ନମ୍ବର ଦେଇ ବୁଲିକି ଆସିବ।
ନାଇଁ, ବନ୍ଧ ବନ୍ଧ ଆସିବ, ବନ୍ଧ ବନ୍ଧ ବିଜଟ ନାଇଁ ପାର୍କ।
ହଁ, ବନ୍ଧଟା ଭାରି ପାଖ, ତମେ କହୁଛ।
ଆଉ
କେତେ ବୁଲିବାକୁ ପଡ଼ିଥାନ୍ତା। ଓହୋ।
ହୁଁ, ନାଇଁ, ଧଡ଼ ଧଡ଼ ଜମା ଥିଲା, ମାଟି ନଥିଲା। ଆଉ ସେ ଟର୍ନିଂଟାକୁ ସିମେଣ୍ଟରେ ବନା ହଉଛି। ଆଉ ଟର୍ନିଂଟା ବେଶୀ ତାକୁ ସିମେଣ୍ଟରେ ବନା ହଉଛି। ଅଧା ବନା ହେଇଛି, ଆଉ ଏପଟା ବନା ହବ ଆଉ।
ଗାଡ଼ି ଚଲେଇବେ ଯଦି କିଛି ଏପଟ ସେପଟ ହେଲା।
ଆସ୍ତେ ଆସ୍ତେ ଚଲେଇବ।
ବ୍ରେକ୍ ଦେଇନି, ବ୍ରେକ୍ ଦେଇନି। ଷ୍ଟାର୍ଟ କର ଆଗେ।
ଗିୟର ଅଛି ନା?
ନାଇଁ।
ନ୍ୟୁଟ୍ରାଲ?
ନାଇଁ, ନ୍ୟୁଟ୍ରାଲ ଅଛି। ଦିଅ, ବ୍ରେକ୍ଟା କାହିଁ ଦେଇଦେଲ? ନାଇଁ, ସେ ବ୍ରେକ୍ ନୁହେଁ, ହ୍ୟାଣ୍ଡ ବ୍ରେକ୍।
ହ୍ୟାଣ୍ଡ ବ୍ରେକ୍ ମୁଁ ଛାଡୁଛି।
ବ୍ରେକ୍ ଚିପିକି ଇଏ କର। ସେଠି ନାହିଁ, ତଳକୁ ସିଧା।
ହେଲା।
ହଁ, ତଳ ଉପର ଦିଟା।
ରହି ବୋଝ ଯାଉ।
ଚାଲୁନ, ସିଏ ଯିବନି ତାର। ଏ ପାୱାର ଷ୍ଟିୟରିଂ ଟିକେ ଟିକେ ଇଏ।
ଏଥର ରଜ କଣ ମା ଘରେ?
ଜମା ଦେଖ ଭାଇ ଆସିବେ। କୁଆଡ଼େ ରହିବ? ଏଇଠି ରଖିବ କାହିଁକି? ଓ, ଏଇ ଯୋଉ ଚାହା ପିଇବ, ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ଚାହା। ମାଡ଼ି ଚାଲିଲେ ସମସ୍ତେ ଚାହା ପିଇବେ ବୋଲି। ଟ୍ରକ୍ ଫ୍ରକ୍ କିଛି ମାନୁନାହାନ୍ତି, ଚାହା ପିଇବେ ବୋଲି ପୁରା ଦୌଡ଼ି ଚାଲିଛନ୍ତି ସମସ୍ତେ। ଟ୍ରକ୍ ବସ୍ କିଛି ମାନୁନାହାନ୍ତି ଏମାନେ। ଦେଖୁନା, ଏ କୁନି ଛୁଆଟା କେତେ ହେଲମେଟ୍ ପିନ୍ଧି ଯାଉଛି।
ପିଇବନି ଗୋଟେ? ଟିକେ ଚାଖ।
ଏଇଥିରୁ ଟିକେ ଥଣ୍ଡା।
ପିଅ, ସବୁ ସବୁଦିନ ଆସିକି ପିଇବ।
କିଏ ମନା କରିଛନ୍ତି?
ମିସ୍ ମନା କରୁଛି।
କଣ?
ଚା ପିଇବାକୁ।
ମିସ୍ କହିଛନ୍ତି ପାଠ ପଢିବାକୁ। ଏଇନା କଣ କରୁଛୁ? ବୁଲୁଛୁ କାହିଁ? ପାଠ ପଢୁନୁ କି? ଆଇସ୍କ୍ରିମ୍ ଖାଇଲେ, ଚାହା ପିଇଲେ, ଏବେ ଚାଲିଲେ ଘରକୁ ବାହାରିବା। ବ ବ ବ।
ମାନେ
ଏବେ welcome back to Cuttack.
କଣ ହେଲା?
Welcome back to Cuttack. କଣ ରିଙ୍କି, ତମେ କଣ ବିଶ୍ୱାସ କଲ?
ଏବେ ବିଶ୍ୱାସ ହେଲେ ଯେ ଭାଇ ଠିକ ସେ ଗାଡି ଚଲେଇ ଜାଣନ୍ତି।
ହଁ, ଏଇଟା ଏବେ ଭିଡିଓ ମାଧ୍ୟମରେ ସାରା ଦୁନିଆ ଜାଣିବ।
ଆମ ଭାଇ ଏବେ ଗାଡି ଚଲାଇ ଶିଖିଛନ୍ତି।
ହଁ।
କଣ ହେଲା?
ଦେଖ ଦେଖ ଦେଖ, ପ୍ଲିଜ ଦେଖ।
ଘଟିଲା ଅନ୍ତ। ଯାତ୍ରାର ଘଟିଲା ଅନ୍ତ। ଦାନ୍ତୁରି ଆମର ଓହ୍ଲେଇଲେ କାରରୁ। ଭାଇଙ୍କି ଛାଡ଼ିକି ଆସିଲା ପରେ ବର୍ତ୍ତମାନ ଏଇ ଯେଉଁ ଖତରନାକ ବର୍ଷା, ଏଇ ବର୍ଷାରେ ଆମେ ଯାଉଛୁ ଏବେ ସପିଂ କରିବାକୁ। ମୋ ୱାଇଫଙ୍କର କେତେଟା ଆଇଟମ୍ ଅର୍ଜେଣ୍ଟଲି ଦରକାର। ଏଇଟା କ'ଣ ଘଡ଼ଘଡ଼ି ଜୋରେ? ଆଉ ରହିବାନି, ଚାଲ। ହେଲା ଅନ୍ତ। ମ୍ୟାଡ଼ାମ୍ ଗେଟ୍ ଖୋଲୁଛନ୍ତି, ମୁଁ ଏବେ ଗାଡ଼ିଟା ପୁରେଇବି। ଆମର ବୁଲାବୁଲି ଏବେ ସଇଲା। ଯଦି ଆମର ଏ ବୁଲାବୁଲି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। Bye bye.